ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ଉୟୁଙ୍ଗ ଚୁଣ୍ଡୁ ହୁଣ୍ଡରେ।
କେବେ ରାଗୁଛ, କେବେ
ମାସେ ଆଲମ ପାଞ୍ଜାଇ।
ଯାଉଛ ଜାନୁ ତମେ ଜାଳୁଛ।
ᱟᱢ ᱵᱮᱜᱚᱨ ᱟᱢ ᱫᱚ ᱫᱩᱞᱟᱹᱲ ᱠᱟᱛᱮ ᱚᱦᱚᱧ
ତୁମେ ଚମକୁଛ ଚମକୁଛ ଏଠି।
ᱦᱟᱭ ᱵᱷᱳᱞᱴᱮᱡᱽ ᱟᱢ ᱧᱮᱞ ᱯᱚᱨᱮ ᱢᱚᱱᱮ ᱛᱤᱧ ᱢᱟ ᱜᱩᱰ ᱜᱩᱰ ᱟᱹᱛᱤ᱾
ତ hi friends, welcome to my channel Jyoti Krishna edit. ତ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି, ବହୁତ ସିମ୍ପଲ୍। ଆପଣମାନଙ୍କୁ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ଶିଖେଇଦେବି। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଏହିପରି ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଦୁଇଟା ଫଟୋ ଦରକାର। ତ ଦୁଇଟା ଫଟୋ ଚୁଜ୍ କରିନେବେ। ଦେଖିଥିବେ, ପ୍ରିଭ୍ୟୁରେ ବି ଦୁଇଟା ଫଟୋ ଲାଗିଛି। ତ ଦୁଇଟା ଫଟୋ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ସେଥିମଧ୍ୟରୁ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ତ କିପରି ରିମୁଭ୍ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖ, ପ୍ରଥମେ କ୍ରୋମ୍ କିମ୍ବା ଗୁଗୁଲ୍ ଓପନ୍ କରିଦେବେ। ତ ମୁଁ ଗୁଗୁଲ୍ ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ କ'ଣ କରିବେ ନା, ଏଠି ସର୍ଚ୍ଚ କରିଦେବେ ରିମୁଭ୍ ବିଜି। ରିମୁଭ୍ ବିଜି ସର୍ଚ୍ଚ କରିଦେବେ। ଦେଖ, ଫାଷ୍ଟରେ ହିଁ ଆସିଯାଇଛି, ଏଠି ଦେଖିପାରୁଥିବେ। ତ ଏଇଠି ଆସିଯାଇଛି ରିମୁଭ୍ ବିଜି। ତ ରିମୁଭ୍ ବିଜି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଫାଷ୍ଟରେ ଯେଉଁ ଲିଙ୍କଟି ଅଛି, ଦେଖିପାରୁଥିବେ, ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖିପାରୁଥିବେ, ଏଇପରି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଦେଖ, ଲେଖା ହେଇଛି ଅପଲୋଡ଼ ଇମେଜ୍। ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତୁମେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଚାହୁଁଛ, ତ ସେଠି ଏ ଫଟୋଟିକୁ ସିଲେକ୍ଟ କରିନେବେ। ତ ମୁଁ ଏଠି ସିଲେକ୍ଟ କରିନେଉଛି। ତ ମୁଁ ଏଇ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ରିମୁଭ୍ କରିବି। ତ ଫଟୋ ଉପରେ କ୍ଲିକ୍ କରିଦେବେ। ତାପରେ ଉପରେ ଦେଖ, ଡନ୍ ଲେଖା ହେଇଛି, ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ଦେଖ, ବହୁତ ହି ସୁନ୍ଦର ରିମୁଭ୍ ହେବ, ମୁଁ କହିଦେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡ ବହୁତ ହି ସୁନ୍ଦର ରିମୁଭ୍ ହେଇଯାଇଛି। ତ ଆକୁ ଡାଉନଲୋଡ଼ କିପରି କରିବେ? ଦେଖ, ଏଇଠି ଲେଖା ହେଇଛି ଡାଉନଲୋଡ଼ ଲେଖା ହେଇଛି। ଏଠି ଦେଖିପାରୁଥିବେ ଡାଉନଲୋଡ଼, ଏପରେ ଲେଖା ହେଇଛି ଡାଉନଲୋଡ଼ HD। ତ ଡାଉନଲୋଡ଼ HD ଉପରେ ଯଦି କ୍ଲିକ୍ କରିଦେବ, ତ ସେଇଟା ପେଡ଼୍ ମାଗିବ, ପଇସା ମାଗିବ। ତ ଆମେ ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିଦେବା। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବ, ତଳେ ଦେଖ, ଡାଉନଲୋଡ଼ ହେଇଗଲା। ତାପରେ କ'ଣ କରିବେ ନା, ବର୍ତ୍ତମାନ ହୋମ୍କୁ ପଳେଇଯିବ। ହୋମ୍କୁ ଗଲା ପରେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ମୁଁ ଓପନ୍ କରିଦେଉଛି। ଦେଖ, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ମୁଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ଏଠି ଗୋଟେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯଦି ତୁମେ ଫୁଲ୍ ସ୍କ୍ରିନ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ରେଜୁଲେସନ୍ ଦେଖିପାରୁଥିବେ, ମୁଁ କେତିକ ଲେଖିଛି, ତୁମେ ବି ସେତିକ ଲେଖିନେବ। ଲେଖି ସାରିଲା ପରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସିଲେକ୍ଟ କରିନେବ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। ଗୋଟେ ଏଠୁ ସଙ୍ଗ୍ ଗୋଟେ ନେଇନେବ, ଅଡ଼ିଓ ଗୋଟେ ନେଇନେବ। ତ ତୁମେ ଯେଉଁ ଅଡ଼ିଓରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେ ଅଡ଼ିଓଟିକୁ ଏଠି ସିଲେକ୍ଟ କରିନେବ। ତ ମୁଁ ଅଡ଼ିଓଟି ଗୋଟେ ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା, ବର୍ତ୍ତମାନ ଫଟୋଟିକୁ ସିଲେକ୍ଟ କରିନେବେ। ଫଟୋ କେମିତି ସିଲେକ୍ଟ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ତୁମର ଯେଉଁ ବି ଫୋଲ୍ଡର ଫଟୋ ଅଛି, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖ, ତ ପ୍ରଥମେ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଅଛି, ସେ ଫଟୋଟିକୁ ସିଲେକ୍ଟ କରିନେବ। ତ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଅଛି, ସେଇଟା ମୁଁ ସିଲେକ୍ଟ କରିନେଉଛି। ଦେଖ, ତ ମୁଁ ଏଇ ଫଟୋଟିକୁ ସିଲେକ୍ଟ କରିନେଇ। ଦେଖିପାରୁଥିବେ, ଏ ଫଟୋର ବ୍ୟାକଗ୍ରାଉଣ୍ଡ ଅଛି। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବ। ଏରିଆ କରିନେଲେ, ଏରିଆ କରିସାରିଲା ପରେ ତାପରେ କ'ଣ କରିବ? ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ମିଡ଼ିଆକୁ ଯିବ। ଯେଉଁ ଫଟୋର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ନାହିଁ, ଯେଉଁଟା ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲେ, ସେ ଫଟୋଟିକୁ ଏଠି ସିଲେକ୍ଟ କରିନେବ। ତ ଏଇ ଫଟୋଟି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବ, ତଳକୁ ଏମିତି ଟାଣି ଆଣିବ। ତଳକୁ ଆଣି ସାରିଲା ପରେ ଆକୁ ଟିକେ ଫଟୋଟିକୁ ଟିକେ ଛୋଟ କରିନେବ। ତ ଏମିତି ଛୋଟ କରିନେବ, ତୁମେ ଯେତିକି ରଖିବା ପାଇଁ ଚାହୁଁଛ। ତାପରେ ଏମିତି ଆଡ଼ଜଷ୍ଟ କରିନେବ, ମୁଁ ଯେମିତି କଲି। ଆଡ଼ଜଷ୍ଟ କରିନେଲ। ଆଡ଼ଜଷ୍ଟ କରିନେବା ପରେ ତାପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିଲା ପରେ ବର୍ଡ଼ର ଆଣ୍ଡ ସେଡ଼ୋ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତଳେ ଯେଉଁ ଆଇକନ୍ଟି ଅଛି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ତାପରେ କ୍ଲିକ୍ କରିଦେବ। ସେଡ଼ୋଟିକୁ ଟିକେ ଅନ୍ କରିଦେବ। ଅନ୍ କରିସାରିଲା ପରେ ମଝିରେ ଯେଉଁ ଆଇକନ୍ଟି ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତା ଟିକେ ବର୍ଡ଼ର କାଟିଦେବ। ବର୍ଡ଼ର କାଟିବା ପାଇଁ ହେଲେ ଦେଖ, ଏଇଠି ଯେଉଁ ଆଇକନ୍ଟି ଅଛି, ଦେଖିପାରୁଥିବେ, ଏଇଠି ଯେଉଁଟା ଲେଖା ହେଇଛି ଆଉଟ୍ ସାଇଡ଼୍, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଫଟୋର ଚାରିକଡ଼ ହ୍ୱାଇଟ୍ ଲେୟାର୍ ଗୋଟେ ଆସେ। ତାକୁ ଯେଉଁ ବଢ଼େଇବା ପାଇଁ ଚାହୁଁଛ, ବଢ଼େଇଦେବ। ତ ଏତିକି ବଢ଼େଇ ନେବ। ଏତିକି ବଢ଼େଇ ସାରିଲା ପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ, ଏଇ ଇଣ୍ଟରଫେସ୍ ଦେଖାଯିବ। ତାପରେ କ'ଣ କରିବେ ନା, ସଙ୍ଗର ଲାଷ୍ଟ ଯାଏଁ ଫଟୋ ଦୁଇଟିକୁ ନେଇ ନେବେ। ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖ, ଗୋଟେ ଆଇକନ୍ ଅଛି, ତ ଦେଖେଇ ଦେଉଛି। ଏଇଠି ଦେଖ, ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ଫଟୋଟି ସଙ୍ଗର ଲାଷ୍ଟ ଯାଏଁ ଆସିଯିବ। ତ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ? ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତ ଏଠି ଦେଖ, CC layer ଦେଇଛି ଆଉ ତଳେ ଦେଖ, ଫଟୋର ଗୋଟେ ଇଫେକ୍ଟ ଦେଇଛି। ତ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ, କପି ଇଫେକ୍ଟ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍, କପି ଇଫେକ୍ଟ କରିନେବେ। ତାପରେ CC layer ଚାରିଟା ଦେଇଛି, ତ ତାକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ବାସ୍ ବ୍ୟାକ୍ ଆସିଯିବେ।
ବ୍ୟାକ୍ ଆସିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ତଳେ ଯେଉଁ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ ଯିବେ, ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ଇଫେକ୍ଟ କରିନେଲେ, କରିସାରିଲା ପରେ କ'ଣ କରିବେ ନା ଥ୍ରୀ ଡଟ୍, ସରି, ତାପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପେଷ୍ଟ ଲେୟାର କରିନେବେ। ତ ଫଟୋଟି ବର୍ତ୍ତମାନ ଆମର ଏଇପରି ଦେଖାଯିବ। ତ ସଙ୍ଗର ଲାଷ୍ଟକୁ ଯିବେ, ତ ଦେଖିବେ ଲେୟାରଟି ଦେଖିପାରୁଥିବେ ଅଧିକା ହେଇଯାଇଛି। ତ ତାକୁ ଏମିତି କଟ୍ କରିନେବେ, ଗୋଟେ ଗୋଟେ କରିକି କଟ୍ କରିନେବେ। ତ ମୁଁ ଯେମିତି କଟ୍ କରୁଛି, ଏକ୍ସଟ୍ରା ପାର୍ଟଟିକୁ ଏମିତି କଟ୍ କରିନେବେ, ଏଇପରି କଟ୍ କରିନେବେ। କଟ୍ କରିସାରିଲା ପରେ ଫାଷ୍ଟକୁ ଆସିବେ। ତ ଫାଷ୍ଟକୁ ପୁଣି ପଳେଇ ଆସିବେ। ଆସିସାରିଲା ପରେ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠୁ ଗୋଟେ ଏମିତି ସେପ୍ ନେଇ ନେବେ। ନେଇ ସାରିଲା ପରେ ତାକୁ ଫୁଲ୍ ସ୍କ୍ରିନ୍ କରିଦେବେ। ମୁଁ ଯେମିତି କଲି, ଫୁଲ୍ ସ୍କ୍ରିନ୍ କରିନେବେ। କଲର୍କୁ ଯିବେ। କଲର୍ ଗଲା ପରେ ତାପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ହ୍ୱାଇଟ୍ଟିକୁ ଏମିତି ତଳକୁ ନେଇ ଆସିବେ, ବ୍ଲାକ୍ରେ ଉପରେ ରହିଥିବ, ତାକୁ ଟିକେ ଏମିତି ତଳକୁ ନେଇ ଆସିବେ। ଆଣି ସାରିଲା ପରେ ହ୍ୱାଇଟ୍ଟିକୁ ଟିକେ ଉପରକୁ ଏମିତି ଉଠାଇଦେବେ, ବ୍ଲାକ୍ଟିକୁ ଏମିତି ଟିକେ ତଳକୁ ନେଇ ଆସିବେ। ଆଣି ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ, ସରି, ସେଇଠି କଲର୍ ପାଖରେ ହିଁ ରହିବେ। ରହିସାରିଲା ପରେ ତାପରେ ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସାଇଡ଼୍ରେ ଦେଖ, ମୁଁ କହିଦେଉଛି, ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଯେ ଡଟ୍ଟିକୁ ଏମିତି ତଳକୁ ନେଇ ଆସିବେ। ଡଟ୍ଟିକୁ ଏମିତି ତଳକୁ ନେଇ ଆସିବେ। ଆଣି ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ଯେଉଁ ଲେୟାରଟି ବର୍ତ୍ତମାନ ନେଇଥିଲ, ସେ ଲେୟାରଟିକୁ ଏମିତି PNG photo ତଳକୁ ନେଇ ଆସିବେ। ତ ଦେଖ, PNG photo ତଳକୁ ନେଇ ଆସିବେ। ଆଣି ସାରିଲା ପରେ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ସେ ଲେୟାରଟିକୁ ଲାଷ୍ଟକୁ ଏମିତି ନେଇ ନେବେ। ନେଇସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବେ ନା ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ପାଇଁ ହେଲେ ସେଠି ମୋର ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟି ଏକ୍ସପୋର୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏତେ ସମୟ ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳିବ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।